ସମାଜର ଆଇନା, ଆଜିର ଖବର।
ଗତ କିଛି ଦିନ ହେବ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର କିଛି ଗ୍ରାମବାସୀ ହାଇଦ୍ରାବାଦରୁ ଫେରି ପାଟକୁରାସ୍ଥିତ ଲୋକନାଥ ମହାବିଦ୍ୟାଳୟରେ ରହିଥିଲେ। ସେଠାରେ ସେମାନଙ୍କୁ କୌଣସି ପ୍ରକାରର ସୁବିଧା ଏବଂ ସୁଯୋଗ ଦିଆଯାଇ ନଥିଲା। ଏପରିକି ପାଣିର ମଧ୍ୟ ବ୍ୟବସ୍ଥା ସେଠାରେ ନଥିଲା।
ତାପରେ ଆମ ଗୋଟେ ରୁମରେ ପକେଇଛନ୍ତି କରିକି, ଗୋଟେ ରୁମରେ 24ଟା ବେଡ୍ ପଡିଛି। ବେଡର ଡିଷ୍ଟାନ୍ସ ମାତ୍ର ହାତେ ନକା ଇଏ ହବ ବୋଧେ, ତାର ମାତ୍ର ଫୁଟେ 1.5 ଫୁଟ ହବ। ସେଥିରେ ସୋସିଆଲ ଡିଷ୍ଟାନ୍ସ କଥା ସେମାନେ ଆମକୁ ଇଏ କରୁଛନ୍ତି। ମାସ୍କ କଥା କୁହାହେଲା ସରପଞ୍ଚକୁ। ମାସ୍କ କଥା କୁହାହେଲା ଯଦି ମାସ୍କ କହିଲେ, ସରପଞ୍ଚ ସାର୍ କହିଲେ ଆମର ଏଠି ଆବଶ୍ୟକତା, ମାସ୍କ ଏଠି ପିନ୍ଧିବାର କିଛି ଆବଶ୍ୟକତା, ତମକୁ ବାହାରକୁ ଯାଉଛ କି ତ ମାସ୍କ ପିନ୍ଧିବ କରିକି, ମାସ୍କର କିଛି ଆବଶ୍ୟକତା ନାହିଁ। ଆଉ ସେଠୁ ଇଏ କରିକିନି ତା ସମସ୍ତେ ତମେ ଗୋଟେ ପରିବାର, ତମେ ମାସ୍କ କଣ ପିନ୍ଧିବ କରିକି, ମାନେ ଗୋଟେ ପରିବାର ମାନେ ସମସ୍ତେ ଆଉ ସୋସିଆଲ ଡିଷ୍ଟାନ୍ସ ଆଦରେ କୋଉଠି ରହିଲା ଇଏ କରିକି?
ଦରୱାଜା ଲକ୍ ନାହିଁ, ଦରୱାଜା ପୁରା ଖୋଲା। ଲେଡିଜ ମାନେ ରହିଛନ୍ତି, ଉପରେ ଛାତ ନାହିଁ, ପୁରା ଅସୁବିଧା, ପାଣି ବି ସୁବିଧା ନାହିଁ। ଟ୍ୟୁବୱେଲ ବି ଏଠି ଗୋଟେ ଟ୍ୟୁବୱେଲକୁ ସମସ୍ତେ କହୁଛନ୍ତି ୟୁଜ କରିବାକୁ।
ଲାଇଫ ବୟ ସାବୁନ ଦେବେ। କଣ ଦେଇଛନ୍ତି ଲକ୍ସ ସାବୁନ ଗୋରା କରିବେ।
ଲାଇଫ ବୟ ସାବୁନ। ସାନିଟାଇଜ ଦଉନାହାନ୍ତି, ସାନିଟାଇଜ ଦଉନାହାନ୍ତି ହାତ ଧୋଇବାକୁ।
ଗୋରା କରିବେ।
ମାସ୍କ ଦଉନାହାନ୍ତି ପିନ୍ଧିବାକୁ।
କିନ୍ତୁ ଗତ 2 ଦିନ ତଳେ ସୁରତରୁ ଫେରିଥିବା କିଛି ଲୋକଙ୍କୁ କୌଣସି ପ୍ରକାରର ପରୀକ୍ଷା ନିରୀକ୍ଷା ନ କରି ସେମାନଙ୍କ ସାଙ୍ଗରେ ରଖାଯାଇଥିଲା। ଏନେଇ ସେମାନେ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ଏବଂ ବ୍ଲକ ଅଧିକାରୀମାନେ ସେମାନଙ୍କର କୌଣସି କଥାକୁ ଶୁଣି ନଥିଲେ ଏବଂ କଥାକୁ ଏଡ଼େଇ ମଧ୍ୟ ଦେଇଥିଲେ। ଏଥିପାଇଁ ସେମାନେ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କର ରିପୋର୍ଟ, ସମାଜର ଆଇନା, ଆଜିର ଖବର।